ରଖିଲା ଗାଡ଼ି, ବିଧବା ମାକୁ ଘରୁ ଘୋଷାଡ଼ି ନେଇ ବାହାରେ ମାଡ଼ ମାରିଲେ ଟୋକା। ଖାଲି ମାଡ଼ ମାରିଲେନି, ମା ବୟସର ମହିଳାଙ୍କ ସହ ଦାଣ୍ଡ ମଝିରେ କଲେ ଅସଦାଚରଣ। ଦେହର ଲୁଗାକୁ ଚିରି କଲେ ଘୋଷଡ଼ା ଓଟରା। ପୁଅର ଆଖି ଆଗରେ ଏସବୁ ଘଟୁଥିବା ବେଳେ ମାକୁ ବଞ୍ଚାଇବାକୁ ଯାଇଥିବା ପୁଅକୁ ଖଣ୍ଡା ଧରି ଗୋଡ଼ାଇଥିଲେ ଦୁର୍ବୃତ୍ତମାନେ। ଖଣ୍ଡା ଚୋଟ ବେକରେ ପଡୁ ପଡୁ କବାଟ ଦେଇ ନିଜ ଜୀବନ ବଞ୍ଚାଇଥିଲା ବିଚରା। ହଁ ଆଜ୍ଞା, ପୁଅ ଆଗରେ ମା ସହ ହେଲା ବର୍ବର କାଣ୍ଡ। ଗାଁ ଲୋକଙ୍କ ଆଖି ଆଗରେ ଘରୁ ଘୋଷାଡ଼ି ନେଇ ମାଡ଼ ମାରିବା ସହ ଅସଦାଚରଣ କଲେ ଜଣେ ମହିଳାଙ୍କ ସହ। ତେବେ ସବୁଠୁ ଦୁଃଖର କଥା ହେଉଛି, ଗାଁ ସାରା ଲୋକ ଘଟଣାସ୍ଥଳରେ ଜମା ହୋଇଥିବା ବେଳେ କେହି ଜଣେ ବି ପ୍ରତିବାଦ କରିନଥିଲେ।
ପୁତୁରା ଆସିଥିଲା, ପୁତୁରାକୁ ବି କହିଲେ, ତୋତେ ବି ବାଡ଼େଇବୁ, ତୁ ମୋ ଜାଗାରେ ଗାଡ଼ି ରଖିଛୁ, ଏତିକି ଖାଲି କହିଲେ। ତାପରେ ସେ ପଳେଇଲେ, ତାଙ୍କୁ ଲୋକମାନେ ଭିଡ଼ିକି ନେଇଗଲେ। ତାପରେ ପୁଣି ଆମେ ଆସିଛୁ ଖାଇବା ପାଇଁ ବସୁଛୁ, 9:30 ରାତିରେ ଆସିଲେ। 9:30 ଆସିକି ରାତିରେ ପୁରା ସିଧା ମୋ ଘରୁ ମୋତେ ଭିଡ଼ିକି ନେଇଗଲେ। ଭିଡ଼ିକି ନେଇଗଲେ, କହିଲେ ତୋ ବୋହୂକୁ ଇଏ କରିବୁ, ଆଉ ତୁ ଆମ ଇଏ କରୁଛୁ, ତ ମାନେ ବାଡ଼େଇବୁ, ମାରିଦେବୁ, ତୋତେ ହାଣିଦେବୁ, କାତି ଧରିକି ଆଇଛୁ, ତୁ ଆମର କ'ଣ ପକେଇବୁ ଦେଖିବା, ଏମିତିକିରି କହିଲେ।
ଦର୍ଶକ ବନ୍ଧୁ, ରାଜ୍ୟରେ ସୁରକ୍ଷିତ ନାହାନ୍ତି ମହିଳା। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଦୁଦୁକାଟେନି ଗ୍ରାମରେ ଏଭଳି କିଛି ନିନ୍ଦନୀୟ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଜଣେ ବିଧବା ମହିଳାଙ୍କ ଘରେ ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ଖଣ୍ଡା ଧରି ପଶି ଆତଙ୍କ କରିବା ଓ ପରେ ଦୁଇ ଜଣ ଉକ୍ତ ମହିଳାଙ୍କୁ ଘର ଭିତରେ ପଶି ଅସଦାଚରଣ କରିବା ସହ ଖଣ୍ଡାରେ ଭୟଭୀତ କରିବା ଓ ଘୋଷାଡ଼ି ଘୋଷାଡ଼ି ଆଣି ପଦାକୁ ନିସ୍ତୁକ 15 ମିନିଟ୍ ଧରି ବାଡ଼େଇବା ଘଟଣା ଭିଡିଓ ଓଡ଼ିଶା ଭାସ୍କର ହାତରେ ଲାଗିଛି, ଯାହାକୁ ଦେଖିଲେ ଦୁର୍ବୃତ୍ତଙ୍କ ନିଷ୍ଠୁରତା ଜଳ ଜଳ ହୋଇ ଦିଶୁଛି। ଏ ସମ୍ପର୍କରେ ଉକ୍ତ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
କିଛି କରିପାରିଲିନି, ମୁଁ ଡରି ଡାଇରେକ୍ଟ କବାଟ ଦେଇଦେଲି। ମୋତେ ତ ହାଣିବାକୁ ତଡ଼ିଲେ ପୁରା, କହିଲା ଗାଁ ରଖେଇ ଦେବୁନି, ଆଉ ହାଣିବାକୁ ତଡ଼ିଲେ। କାତି ଧରିକି ଦୁଇଟା ଆସିଥିଲେ, ଗୋଟେ କାତି, ଗୋଟେ ଟାଙ୍ଗିଆ ଭଳିଆ କ'ଣ ଜିନିଷ ଦରକାର।
ମାଉସୀ ପୁଅ ଗୋଟେ ମଖନ ହଉଛି ବେଶୀ, ତାକୁ ହାଣିଦେବୁନି।
ମୋ ଭାଇକି ବହୁତ ଶୋଧିଛନ୍ତି, କହିଲେ ତାକୁ ବି ତାକୁ ଦେଖିଲା ମାନେ ହାଣିବୁ। ମୋ ସାନ ଭାଇ ଆସିଥିଲା, ମୋ ସାନ ଭାଇ କିଛି କହିଲେନି। ମୋ ସାନ ଭାଇ କହିଲା ମୁଁ ଆଉ ମୋର କିଛି କାମ ନାହିଁ, ମୁଁ ଏଠିକି ଆସିଥିଲି ମୋ ମାଉସୀ ଘରକୁ ବୁଲିବା ପାଇଁ ଆସିଥିଲି, ଆଉ ତୁମ ଜାଗାରେ ଗାଡ଼ି ରଖିଦେଇଛି, ଯେହେତୁ ଭୁଲ ମୋର, ମୁଁ ପଳେଇ। ସେ ପଳେଇଲା, ଏତିକି କଥା, ଏତିକି କହିକି ପଳେଇଲେ। ତାର 9:30 ପରେ ଆଇଲେ, 8:38 ହେଲାଣି ସେ ଆସିଲେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Odisha Bhaskar.
GIET University, Odisha, best for campus placement.
GIET University, Odisha, best for campus placement.